ଉଜୁଡ଼ିବାକୁ ବସିଲାଣି ସୁନାର ଫସଲ। ବିଜୁଳି ବିଭାଗର ଅପାରଗତା ଯୋଗୁଁ ଚାଷୀ କୂଳ ହନ୍ତସନ୍ତ। ଜୟ ଯବାନ ଜୟ କିଷାନ, ଆପଣମାନଙ୍କୁ ଏହି ସ୍ଲୋଗାନ ଜଣାଥିବ। ଆହୁରି ଜଣାଥିବ, ଚାଷ ଅଛି ଯାହାର କେତେ ସୁଖ ତାହାର। ସେଥିପାଇଁ ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ ଯୋଗାଇଥାନ୍ତି। କିନ୍ତୁ ଚାଷୀଟିଏ ସମାଜରେ ନିଷ୍ପେଷିତ। ସେ ଖାଦ୍ୟ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାକୁ ଯାଇ ଦଲାଲଙ୍କ କବଳରେ କବଳିତ ହେଉଛି ତ କେତେବେଳେ ଋଣ ପରିଶୋଧ କରିନପାରି ବେକରେ ରସି ଲଗାଉଛି।
ସେଇ ଆମର ଲାଇନ୍ ବାଲା କାରଣରୁ ଅସୁବିଧା ଆଜ୍ଞା। ଏଇ ଚାଷ ମରିଯାଇଛି ଆମର ଏଇ ଲାଇନ୍ ବାଲା କାରଣରୁ। ସେମାନେ ବହୁତ ପ୍ରୋବ୍ଲେମ୍ କଲେ, ଆମର ଟ୍ରାନ୍ସଫର୍ମର ଠିକ୍ କରିକି ଦେଲେନି, 12-15 ଦିନ ଝୁଲେଇ ଦେଲେ। ଏଇ ଯୋଗୁଁ ଚାଷ ମରିଯାଇଛି ଆଉ।
ତ ଆପଣମାନଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି?
ଆମର ଦାବି ହେଉଛି ଆମକୁ କ୍ଷତିପୂରଣଟା ଦଉନ୍ ସେମାନେ। ଆମର ଯେ 60, 50-60 ହଜାର ଟଙ୍କା, 50ରୁ 60 ହଜାର ପାଖାପାଖି ଖର୍ଚ୍ଚ ହେଇଯାଇଛି ଚାଷରେ। ଆମେ କିଛି ସେମିତି ବିକ୍ରି କରିନୁ। ଖାସ୍ ଫଳ ହେବା ବେଳେ ସବୁ ଏଇ ନାଟକଟା ହେଇଛି।
ଆଚ୍ଛା, ତ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଧର୍ମଘଟ କରିବୁ, ଆମେ ରାସ୍ତା ଅବରୋଧ କରିବୁ, ଅଫିସରେ ଅବରୋଧ କରିବୁ ସବୁ।
ଧନ୍ୟବାଦ।
ଏମିତି ଏକ ଘଟଣା ରାସଗୋବିନ୍ଦପୁର ବ୍ଲକ ଖୁଣ୍ଟାପାଳ ପଞ୍ଚାୟତ ରଖଣି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମରେ ଅଜୟ କୁମାର ବେହେରା, ଲକ୍ଷ୍ମୀକାନ୍ତ ମାରାଣ୍ଡି, ଅକ୍ଷୟ କୁମାର ନାୟକ ବ୍ୟାଙ୍କରୁ ଋଣ ଆଣି ସରକାରୀ ବୋରୱେଲ ଦ୍ୱାରା 5 ଏକର ଜମିରେ ପରିବା ଚାଷ କରିଥିଲେ। ଭଲ ବି ଫସଲ ଫଳିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୋରୱେଲରେ ଲାଗିଥିବା ଟ୍ରାନ୍ସଫର୍ମରଟି ଅଚଳ ହୋଇଗଲା। ପାଣି ପଞ୍ଚାୟତ ଦ୍ୱାରା ଦାୟିତ୍ୱରେ ଥିବା ଅଜୟ କୁମାର ବେହେରା ଠିକ୍ ସମୟରେ ବିଲ୍ ପଇଠ କରିଥିବା ବେଳେ ଟ୍ରାନ୍ସଫର୍ମରଟିକୁ ସଜାଡ଼ିବା ପାଇଁ ଇଲେକ୍ଟ୍ରିକ୍ ଅଫିସ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ବାବୁମାନେ କେତେବେଳେ କେବୁଲ ଖରାପ ହୋଇଛି ତ କେତେବେଳେ ଅନ୍ୟ କିଛି ଖରାପ କହି ଠକି ଚାଲିଛନ୍ତି, ଯାହାଫଳରେ ତାଙ୍କ ଆଖି ସାମ୍ନାରେ ତାଙ୍କ ଅର୍ଜିତ ସୁନାର ଫସଲଟି ଉଜୁଡ଼ିବାକୁ ବସିଲାଣି। ବାକି ରହିଲା କେବେ ଶୁଣୁଛନ୍ତି ବିଦ୍ୟୁତ ବିଭାଗ।
ଏ ଇଲେକ୍ଟ୍ରିକ୍ ବାଲାଙ୍କ ପ୍ରୋବ୍ଲେମ୍ ପାଇଁ ଇଲେକ୍ଟ୍ରିକ୍ ବାଲା ତାଙ୍କୁ କମ୍ପ୍ଲେନ୍ ଦେଲା ପରେ ବି ଆସିକି କିଛି କାମ କଲେନି। ନେଗ୍ଲେନ୍ସି କଲେ। କମ୍ପ୍ଲେନ୍ ଦେଲା ପରେ 12 ଦିନ ପରେ ଆସି କହିଲେ ଯେ ଟ୍ରାନ୍ସଫର୍ମର ପୋଡ଼ିଗଲା ବୋଲି, ପୋଡ଼ିଯାଇଛି ବୋଲି। ଆଜି ଆସିଲେ କହିଲା କେବୁଲ୍ ପ୍ରୋବ୍ଲେମ୍, କାଲି ଆସିକି କହିଲେ ନା ମୋଟର ପ୍ରୋବ୍ଲେମ୍। ଏମିତି ହେଇ ମୋତେ ଆମକୁ 12 ଦିନ ଝୁଲେଇ ଦେଲେ। 13 ଦିନ ଦିନ କହିଲେ ନା ବ୍ରେକ୍ଡାଉନ୍ ଦେଲେ, କହିଲେ ନା ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଯାହାଫଳରେ କି ଆମର ପଇସା କ୍ଲିଅର୍, ସବୁ କିଛି ଜିନିଷ କ୍ଲିଅର୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ଦେଉନାହାନ୍ତି କି ଆମ ଚାଷ ମରିଗଲା ସେଥିପାଇଁ।
କେତେ ଜମି ଚାଷ କରିଥିଲେ?
ଆମର ମୋ ନିଜର 3 ମାଣ ଅଛି, ଆଉ ଜଣଙ୍କର 1.5 ମାଣ, ଆଉ ଜଣଙ୍କର ଅଧ ମାଣେ, ଏଇଭଳି ଚାଷ ହେଇଛି।
ତଥାପି କେତେ ମାନେ ଟୋଟାଲ?
ଟୋଟାଲି 4.5 ମାଣ।
କେତେ
3 ଏକର ପାଖାପାଖି।
କେତେ ଟଙ୍କାର କ୍ଷୟକ୍ଷତି?
ମୋର ନିଜର ପାର୍ସନାଲି ଖର୍ଚ୍ଚ ହେଉଛି 1,20,000 ଟଙ୍କା ଖର୍ଚ୍ଚ ଅଲରେଡ଼ି ହେଇସାରିଛି। 3,000 ଟଙ୍କା ମାତ୍ର ବିକିଛି। ଫଳ ଆସିବା ଟାଇମ୍ରେ ମୋର ଜିନିଷ ସବୁ ନଷ୍ଟ ହେଇଗଲା।
ଆପଣଙ୍କ ଦାବି କ'ଣ ରହିବ?
ମୋତେ ଆମେ କ୍ଷତିପୂରଣ ଦିଅନ୍ତୁ, ମୋ ଟ୍ରାନ୍ସଫର୍ମର ବସାନ୍ତୁ ଏବଂ କ୍ଷତିପୂରଣ ଦିଅନ୍ତୁ।
ଯଦି
ତାଙ୍କ ମୋର ତ କିଛି ପ୍ରୋବ୍ଲେମ୍ ନାହିଁ ନା, ଆଉ ଆମ ତାଙ୍କ ଗଲତି ପାଇଁ ଆମେ ହଇରାଣ ହେଲୁ। ଆସିବେ କିଛି ଟିକେ ଟାଟା ପାୱାର ଲୋକ ଆଜି ଟିକେ ଦେଖିଦେଲେ, କହିଲେ ନା କେବୁଲ ପ୍ରୋବ୍ଲେମ୍, କାଲି ଆସିଲେ ମୋଟର ପ୍ରୋବ୍ଲେମ୍, ଏମିତି କରି।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଉଛି ଏଇ ଆମର ଯେଉଁ ଇଲେକ୍ଟ୍ରିକ୍ ବାଲାଙ୍କ ଅବହେଳା ଦୋଷରୁ ପାଣି ମାନେ ମୋଟର ପୋଡ଼ିଯାଇଛି। ଆଜି ଇଏ ହେଇଛି, ସିଏ ହେଇଛି ଅମୁକ କହିକିରି 10-12 ଦିନରୁ 15 ଦିନ ଖଣ୍ଡେ ଲଗେଇଦେଲେ ଆଉ ମୋଟର ଠିକ୍ କରିକି ଦେଇପାରିଲେନି, ଯାହାଫଳରେ କି ଆମର ଗଛ ସବୁ ପୋଡ଼ି ନଷ୍ଟ ହେଇଗଲାନି। ଯେଉଁଗୁଡ଼ାକ ଫଳ ହେଉଥିଲା ସେଗୁଡ଼ାକ ମରି ମୁରା ଗଲାନି। ଏଇସବୁ କାରଣରୁ ଆମେ ସବୁ ହଇରାଣ ହେଉଛୁ ଆଉ।
ତ ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି ଆମେ ଯେତିକି ଖର୍ଚ୍ଚ କରିଛୁ ତାର କ୍ଷତିପୂରଣ ଦେଇଦେଲେ ଆମେ ଖୁସି ହେବୁ ଆଉ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।